ଉତ୍କଳକେଶରୀଙ୍କ 125ତମ ଜୟନ୍ତୀ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ରସ୍ତୁତି। ନୂଆଦିଲ୍ଲୀରେ ଆୟୋଜିତ ଜାତୀୟ ସମାରୋହରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି। ମୋଦି ସରକାର ଡକ୍ଟର ମହତାବଙ୍କ ଜୟନ୍ତୀକୁ ଜାତୀୟ ଉତ୍ସବ ଭାବେ କରିବେ ପାଳନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ମୁଖ୍ୟମନ୍ତ୍ରୀ ବି କରିବେ ଯୋଗଦାନ। ପ୍ରବାଦ ପୁରୁଷଙ୍କ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରିବେ ରାଜ୍ୟ ସରକାର। ନଭେମ୍ବର 21ରୁ 23 ରାଜ୍ୟସ୍ତରୀୟ ଜନ୍ମବାର୍ଷିକୀ ପାଳନ ପାଇଁ ବି ପ୍ରସ୍ତୁତ।
ଟିକଟଟି ଏଥର ହେବାକୁ ଯାଉଛି 125ତମ ଜୟନ୍ତୀରେ। ଇଏ ବାବାଙ୍କର ବୋଧେ ତୃତୀୟ ସ୍ମାରକୀ ଡାକ ଟିକେଟ ହେବ। ପ୍ରଥମ ସ୍ମାରକୀ ଡାକ ଟିକଟଟି 1988, 1989 ମସିହାରେ, 89ରେ ଉନ୍ମୋଚନ ହେଇଥିଲା। ତତ୍କାଳୀନ ରାଷ୍ଟ୍ରପତି ତାକୁ ଭୁବନେଶ୍ୱରରେ ଯାଇକି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ଡାକ ଟିକେଟ ତାଙ୍କର ସେଣ୍ଟେନାରୀ, 100 ବର୍ଷ ଜନ୍ମ ଜୟନ୍ତୀ ସମୟରେ ମଧ୍ୟ ଉନ୍ମୋଚନ କରାହେଇଥିଲା। ଏବେ 125ତମ ଜୟନ୍ତୀରେ ଯେଉଁ ଡାକ ଟିକେଟଟି ହେଉଛି, ମୋତେ ଇଏ ଡାକ ଟିକଟଟି ବେଶ କଲରଫୁଲ୍ ଲାଗୁଛି, କାରଣ ଏଥିରେ ହୀରାକୁଦ ବନ୍ଧ ଅଛି, ଏଥିରେ ବାବା ବି ଅଛନ୍ତି।
ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଗୁରୁବାର ବିଜ୍ଞାନ ଭବନରେ ମହତାବଙ୍କ ବିଷୟରେ ଏକ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହେବ। ଏଥିପାଇଁ ଓଡ଼ିଶାରୁ 15 ଜଣ ଚିତ୍ରଶିଳ୍ପୀ ଦିଲ୍ଲୀ ଯାଇଛନ୍ତି। 8 ଦିନ ଧରି ସେମାନେ ମହତାବଙ୍କ ଜୀବନୀକୁ ନେଇ ବିଭିନ୍ନ ଚିତ୍ରକଳା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ମହତାବଙ୍କ ବାଲ୍ୟକାଳ, ସମାଜ ଗଠନ, ଗଡ଼ଜାତ ମିଶ୍ରଣ, ହୀରାକୁଦ ବନ୍ଧ ନିର୍ମାଣ, ହରିଜନଙ୍କ ପାଇଁ ଲଢ଼େଇ ଆଦି ପ୍ରସଙ୍ଗ ସ୍ଥାନ ପାଇଛି।
ଯେଉଁ ମହତାବଙ୍କର ଯାହା ସବୁ ଅବଦାନ ଥିଲା ଓଡ଼ିଶା ପାଇଁ, ସେସବୁ ଜିନିଷ ଆମେ ଭୁଲି ଯାଇଛେ। ତାକୁ ମନେ ପକାଇବା ପାଇଁ ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ କଲଚର ଏ ଜିନିଷଟାକୁ ଏବେ ଆୟୋଜନ କରିଛି। ଆଉ ସେଠି କଳାକାରମାନେ ମିଶିକି ଆପଣଙ୍କର ଟୋଟାଲ 15ଟା ପେଣ୍ଟିଂ ଆମର ଏଠି ରେଡ଼ି ହେଇଛି। ମହତାବଙ୍କର ସହିତ ଜଡ଼ିତ ପ୍ରତ୍ୟେକ ତଥ୍ୟକୁ କଳାକାରମାନେ ନିଖୁଣ ଭାବରେ ନିଜ ନିଜର ଚିତ୍ରରେ ତାକୁ ରୂପାୟନ ଦେଇଛନ୍ତି।
ସମସ୍ତେ ବହୁତ ଭଲ ଚିତ୍ର କରିଛନ୍ତି। ତା ଭିତରୁ ମୁଁ ଗୋଟେ ତାଙ୍କର ପିଲାବେଳର ଚିତ୍ରକୁ ନେଇକି ଗୋଟେ କରିଛି। ଆଉ ମୋର ଟପିକ୍ ହେଲା ଏନ୍
ଜଣାଇବି କେନ୍ଦ୍ର ସରକାରଙ୍କୁ ଯେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ମନ୍ତ୍ରାଳୟ ବାବାଙ୍କର 125ତମ ଜନ୍ମବାର୍ଷିକୀ ବର୍ଷ ସାରା ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଏକ ରାଷ୍ଟ୍ରୀୟ ସ୍ତରରେ ଏକ କମିଟି ମଧ୍ୟ ଗଠନ କରାଯାଇଛି, ବହୁ ବ୍ୟକ୍ତିମାନଙ୍କୁ ସାଙ୍ଗରେ ନେଇ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାଙ୍ଗରେ ନେଇ। ଏବଂ ଇଏ ଏକ ବଡ଼ କାମ ଓଡ଼ିଶାର। ମୁଁ ଭାବୁଛି ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।